ମଧ୍ୟରାତ୍ରି 15 ଅଗଷ୍ଟ 1947 ହେବା ପାଇଁ ଆଉ ମାତ୍ର ଅଳ୍ପ କେତେ ମିନିଟ୍ ବାକି। ସାରା ପୃଥିବୀ ଗଭୀର ନିଦ୍ରାରେ ଶୋଉଥିବା ବେଳେ ଭାରତ ମାତାର ଆନନ୍ଦାଶ୍ରୁ ତା କୋଟି କୋଟି ସନ୍ତାନ ଆଖିରେ ମୋତି ପରି ଚହଟୁଥାଏ। ଏତିକିବେଳେ ଜବାହରଲାଲ ନେହେରୁଙ୍କ ଭାରତୀୟ ସମ୍ବିଧାନ ସଭାରେ ଦେଶକୁ ସମ୍ବୋଧନ। A moment comes which comes but rarely in history, when we step out from the old to new, when an age ends and when the soul of a nation long suppressed finds utterance. Bharat ମାତାର ସ୍ୱାଧୀନତାର କାହାଣୀ ସାରା ବିଶ୍ୱକୁ ଜ୍ଞାନ, ଶାନ୍ତି, ମୈତ୍ରୀ ଓ ପ୍ରୀତି ବାଣ୍ଟୁଥିବା ଏକ ବୀରଙ୍ଗନାର ସଂଘର୍ଷର କାହାଣୀ, ହାତ ପାଦରେ ବେଡ଼ି ଜଞ୍ଜିର ବନ୍ଧା ଅମା ଅନ୍ଧକାରମୟ କାହାଣୀ, ଯାହାର ଅସଂଖ୍ୟ ଇଟା ଓ ପଥରରେ ନିର୍ମିତ ସୁଉଚ୍ଚ ଅଟ୍ଟାଳିକା ଓ କଳା ବାଦଲକୁ ଚିରି ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହୋଇଥିଲା ଭାରତ ଆକାଶେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ବ୍ରିଟିଶ ଅର୍ଥନିବେଶକ ସତ୍ତାର ଏକ କ୍ରୂର, ନିଷ୍ଠୁର ଓ ଦମନକାରୀ ସଂସ୍ଥା ଇଷ୍ଟ ଇଣ୍ଡିଆ କମ୍ପାନୀ। 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥଙ୍କ ଅନୁମତି ପାଇ 1609ରେ ଜାହାଙ୍ଗୀରଙ୍କ କୃପାରେ ଆମ ଦେଶରେ ବାଣିଜ୍ୟର ଅନୁମତି ପାଇଥିବା ଏ ବିଦେଶୀ ସଂସ୍ଥା ପଲାସୀ ଯୁଦ୍ଧରେ ଆମ ଦେଶର ମୀରଜାଫର ଓ ରାୟ ଦୁର୍ଲଭ ପରି ଦେଶଦ୍ରୋହୀ ଅଇଁଠା ଚଟା ତୋଷାମଦକାରୀ ବାଟ ଫିଟାଇ ଦେଇଥିଲେ ଇଂରେଜମାନଙ୍କୁ ଆମ ଦେଶରେ ତାଙ୍କ ମୂଳଦୁଆକୁ ଦୃଢ଼ କରିବା ପାଇଁ 1757 ମସିହା ଜୁନ୍ ମାସ 23 ତାରିଖରେ। ଏହି ବିଦେଶୀ ଗୋଷ୍ଠୀକୁ 1857ରେ, ଯାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ଜଣାଶୁଣା, ତା ପୂର୍ବରୁ ସେଥିରେ ତ ମୁହଁତୋଡ଼ ଜବାବ ମିଳିଥିଲା। ତେବେ ତାହା ସେହି ଜବାବ ମିଳିବା ପୂର୍ବରୁ ସିଂହନାଦ କରିଥିଲେ ଆମ ଓଡ଼ିଶାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଖୋର୍ଦ୍ଧା ପାଇକଗଣ, ଯାହାକି ପାଇକ ବିଦ୍ରୋହ ନାମରେ ନାମିତ। ଦୁରା ବିଷୋୟୀ ଓ ଚକରା ବିଷୋୟୀଙ୍କ ନେତୃତ୍ୱରେ 1835ରେ ଘୁମୁସରର କନ୍ଧ ବିଦ୍ରୋହ ଓ ତା ପୂର୍ବରୁ 1804ରେ ବିଦ୍ରୋହ ଆରମ୍ଭ କରିଦେଇଥିଲେ ଜୟୀ ରାଜଗୁରୁ ଓ ରାଜ୍ୟର ପ୍ରଥମ ଶହୀଦ ହୋଇଯାଇଥିଲେ ବାଲେଶ୍ୱରର ସେହି ମେଦିନୀପୁରର ବୁଢ଼ା ବରଗଛର ଡାଳରେ, ଯାହାଙ୍କ ପାଇଁ କବି ରମେଶ ଚନ୍ଦ୍ର ଭଞ୍ଜ ବର୍ଣ୍ଣନା କରନ୍ତି ଜୟୀ ରାଜଗୁରୁଙ୍କର ସେହି ଅମର ବୀରତ୍ୱର କାହାଣୀ, ଅମର ବୀରତ୍ୱର କଥା ଓ ଜୟଗାନ କରନ୍ତି। ସେଇ ଲୋକ ଯେ ମେଳିର ମେଢ଼ି ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି, ଫୁଲାଇ ଦେଇ ଛାତି, ଫୁଲାଇ ଦେଇ ଛାତି। ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ ସଜାଏ ହତିଆର, ଜୀବନ ବାଜି ରଖିଛି ଆଜି ତୋଳିଛି ତଲୁଆର, ତୋଳିଛି ତଲୁଆର। କିନ୍ତୁ ସବୁଥର ପରି ଏଥର ବି ସେଇଆ ହେଲା। ବିଶ୍ୱାସଘାତକ ଇଂରେଜମାନେ ତାଙ୍କର ସେହି ପୁରୁଣା ପ୍ରଥାକୁ ଏଠାରେ ମଧ୍ୟ ୟୁଟିଲାଇଜ୍ କଲେ। ମହାଚତୁର ବଣିକ ଜାତି ବୁଦ୍ଧି ଖଟାଇ ରାତିକ ରାତି ଚୁଗୁଲିଆଙ୍କୁ ଧରି, ଚୁଗୁଲିଆଙ୍କୁ ଧରି ଗୁପତ ପଥ ପାରିଲା ଜାଣି ଉପାୟ ବହୁ କରି, ଉପାୟ ବହୁ କରି। ଏଠି ମଧ୍ୟ ବିଶ୍ୱାସଘାତକ। ଛୋଟ ଛୋଟ ବିଦ୍ରୋହ ତ ଦେଶ ସାରା ଚାଲିଥିଲା, କିନ୍ତୁ 1857 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସିପାହୀମାନଙ୍କୁ ଏକ ନୂଆ ପ୍ରକାରର ଏନଫିଲ୍ଡ ରାଇଫଲ ଦେଇଥିଲା। ଏଥିରେ ଗୁଳି ଭର୍ତ୍ତି କରିବାକୁ ହେଲେ କାର୍ଟ୍ରିଜ୍ ବା ଗୁଳି ରହୁଥିବା ଖୋଳକୁ ଦାନ୍ତରେ କାମୁଡ଼ି ଖୋଲିବାକୁ ପଡ଼ୁଥିଲା, ଯାହାକି ହିନ୍ଦୁ ଓ ମୁସଲମାନ ସିପାହୀଙ୍କ ଧାର୍ମିକ ଭାବନାର ବିରୁଦ୍ଧରେ ଥିଲା, କାହିଁକିନା ଏହା ଗାଈ ଓ ଘୁଷୁରୀ ଚର୍ବିରେ ତିଆରି ହୋଇଥିଲା। ଏହି ପରିପ୍ରେକ୍ଷୀରେ ଇଂରେଜମାନଙ୍କ ବିରୁଦ୍ଧରେ ଐତିହାସିକ ବିଦ୍ରୋହର ଶଙ୍ଖନାଦ କରିଥିଲେ ବୀର ସିପାହୀ ନାୟକ ମଙ୍ଗଲ ପାଣ୍ଡେ। ହେନରୀ ବଗ୍ ଇଂରେଜ ଅଫିସରଙ୍କୁ ଗୁଳି ମାରି ହତ୍ୟା କରି 1857 ମାର୍ଚ୍ଚ ମାସ 29 ତାରିଖ ଦିନ। ଏଥିପାଇଁ ଏ ବୀର ଯବାନ ଫାଶୀ ପାଇ ଦେଶ ପାଇଁ ଶହୀଦ ହୋଇଯାଇଥିଲେ 8 ଏପ୍ରିଲ 1857ରେ। ତେବେ ସେଇ ଇଂରେଜମାନଙ୍କ ବିରୁଦ୍ଧରେ ନିଜ ଅଧିକାରକୁ ନେଇ ଭାରତୀୟ ସିପାହୀଙ୍କ ମନରେ ତ ବିଦ୍ରୋହର ବହ୍ନି, ବିଦ୍ରୋହର ନିଆଁ ବହୁ ପୂର୍ବରୁ ଜଳୁଥିଲା। କିନ୍ତୁ ଏବେ ନିଜ ବନ୍ଧୁକୁ ଫାଶୀ ଦଣ୍ଡର ଏଇ ଯେଉଁ ଖବର ତାଙ୍କୁ ମର୍ମାହିତ କରିଥିଲା ଓ ତାଙ୍କ ଜାତି ପ୍ରେମରେ ଆହୁରି ଘୃତ ପ୍ରଦାନ କରିଥିଲା, ଯାହାଦ୍ୱାରା 10 ମେ 1857 ଦିଲ୍ଲୀଠାରୁ 60 କିଲୋମିଟର ଦୂର ମିରଟରେ ସିପାହୀମାନେ ବିଦ୍ରୋହର ଆରମ୍ଭ କରିଦେଲେ। ମିରଟରୁ ଦିଲ୍ଲୀ ଯାଇ ମୁଗଲ ଶେଷ ଶାସକ ବାହାଦୁର ଶାହ ଜାଫରଙ୍କୁ ଦେଶର ସମ୍ରାଟ ଭାବେ ଘୋଷଣା କଲେ, ଯେ କି ସେ ସମୟରେ ନାମମାତ୍ର ଶାସକ ଥିଲେ ଓ ଇଂରେଜମାନଙ୍କ ଠାରୁ ପେନ୍ସନ୍ ପାଉଥିଲେ। ତାଙ୍କ ଧ୍ୱଜ ତଳେ, ତାଙ୍କ ଛତ୍ରଛାୟା ତଳେ ଯୁଦ୍ଧ କରିବା ପାଇଁ ସିପାହୀମାନେ ରାଜାଙ୍କୁ ନିବେଦନ କଲେ ଏବଂ ନିଜେ ପ୍ରତିଜ୍ଞାବଦ୍ଧ ହେଲେ ଦେଶକୁ ଇଂରେଜମାନଙ୍କ ଠାରୁ ମୁକ୍ତ କରିବା ପାଇଁ। ଦେଖୁ ଦେଖୁ ଏ ବିଦ୍ରୋହ ବଢ଼ିବାର ଲାଗିଲା, ଏହାର କଳେବର ବ୍ୟାପିବାର ଲାଗିଲା। ଇଂରେଜମାନେ ଏହାକୁ ଦେଖି ଅଣନିଶ୍ୱାସୀ ହୋଇପଡ଼ିଲେ। ଏହି ସମୟରେ ବୀରପୁତ୍ର କାନପୁରର ନାନା ସାହେବ ପେଶୱା ଦ୍ୱିତୀୟ ଯୁଦ୍ଧର ନେତୃତ୍ୱ ନେଲେ। ତାନ୍ତିଆ ଟୋପେଙ୍କ ପରି ମତହସ୍ତି ଯାହାଙ୍କର ଥିଲେ ସେନାପତି। ଲକ୍ଷ୍ନୌରେ ବେଗମ ହାଜରତ ଏବଂ ଓଡ଼ିଶାରୁ ବୀର ସୁରେନ୍ଦ୍ର ସାଏ। ଜଗଦୀଶପୁର, ବର୍ତ୍ତମାନର ବିହାର, ଜଗଦୀଶପୁରରୁ ବୀର କନୱର ସିଂ ଇଂରେଜମାନଙ୍କ ସହ ସାହସିକତାର ସହ ଯୁଦ୍ଧ କରି ରଣକ୍ଷେତ୍ରରେ ପ୍ରାଣ ଉତ୍ସର୍ଗ କରିଦେଲେ ଏବଂ ଗ୍ୱାଲିୟରର ସେହି ବୀର ବୀରଙ୍ଗନା, ବୀର ନେତ୍ରୀ, ଭାରତ ମାତାର ସୁପୁତ୍ରୀକୁ କିଏ ବା ନ ଜାଣେ? ଗ୍ୱାଲିୟରରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସାହସିକତାର ସହ ଲଢ଼ି ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଦେଲେ। କିନ୍ତୁ ପରିତାପର ବିଷୟ, ଏବେ ବି ସବୁ ଭାରତୀୟ ଜମିଦାର, ରାଜା ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ସହଯୋଗର ହାତ ବଢ଼ାଇ ନଥିଲେ ଏହି ଆନ୍ଦୋଳନରେ। ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥାନ୍ତି ଲର୍ଡ଼ କ୍ୟାନିଂ। ବିଦ୍ରୋହ ଦମନ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କଲେ, କିନ୍ତୁ ବିଫଳ ହେଲା। କିନ୍ତୁ ହାୟ, ଏଥର ବି ସେହି କଥା। ଏଥିରେ ପଞ୍ଜାବ, ନେପାଳ ଓ ହାଇଦ୍ରାବାଦ ଆଦିର ଶାସକମାନେ ଲର୍ଡ଼ କ୍ୟାନିଂକୁ ସାହାଯ୍ୟର ହାତ ବଢ଼ାଇଲେ, ସାହାଯ୍ୟ କରିବା ପାଇଁ ତାଙ୍କର ସୈନ୍ୟ ପଠାଇଲେ। ଏ କିପରି ଏକ ବିଡ଼ମ୍ବନା! ତେଣୁ ଏହିପରି ଏହି ବିଦ୍ରୋହକୁ ଇଂରେଜମାନେ ନିର୍ମମତାର ସହ ଦଳିଦେଲେ, ପାଦରେ ଚକଟି ଦେଲେ। ଦିଲ୍ଲୀରେ ବିଦ୍ରୋହ ଦମନ କରାଯାଇ ମୁଗଲ ସମ୍ରାଟ ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କୁ ବନ୍ଦୀ କରାଗଲା। ତାଙ୍କୁ ମିଆଁମାରର ରେଙ୍ଗୁନ ସ୍ଥିତ ମାଣ୍ଡାଲେ ଜେଲରେ ବନ୍ଦୀ କରି ରଖାଗଲା, ଯେ କି ଥିଲେ ଭାରତର ଶେଷ ମୁଗଲ ସମ୍ରାଟ। କିନ୍ତୁ ଏହା ସହ ସ୍ୱତନ୍ତ୍ରତା ସଂଗ୍ରାମ ଇତିହାସରେ ଏକ ଯୁଗର ଅବସାନ ଘଟିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ମନମୁଖୀ ଶାସନର ପୂର୍ଣ୍ଣଚ୍ଛେଦ ପଡ଼ିଲା ସବୁଦିନ ପାଇଁ। 1858ରେ କମ୍ପାନୀ ହାତରୁ ବ୍ରିଟିଶ ରାଣୀଙ୍କ ପାଖକୁ ସିଧାସଳଖ ଭାରତ ଶାସନର ଡୋରି ରହିଲା। ଏଥିପାଇଁ ଆହ୍ଲାବାଦରେ 1858 ନଭେମ୍ବର 1 ତାରିଖ ଦିନ ଏକ ଘୋଷଣାପତ୍ର ପାଠ କରାଯାଇଥିଲା। କିନ୍ତୁ ଜଣେ ବୀର ପାଇଁ, ଜଣେ ଦେଶପ୍ରେମୀ ଯୋଦ୍ଧା ପାଇଁ, ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଜଣେ ବୀରର ବ୍ଲଡ଼, ବୀରର ରକ୍ତ କିଭଳି ବା ସହିବ ଇଂରେଜମାନଙ୍କର ଅତ୍ୟାଚାର? What good is blood which cannot boil against oppression? What good is blood which cannot be shed for the nation? 1868 ମସିହା, ଓଡ଼ିଶାର କେଉଁଝର ରାଜାଙ୍କ ରାଜସିଂହାସନ। ଗଦାଧର ଭଞ୍ଜଙ୍କ ମୃତ୍ୟୁ ପରେ ରାଜା କିଏ ହେବ, ଏଥିରେ ବିବାଦ। ରାଜରାଣୀ ବିଷ୍ଣୁପ୍ରିୟା ସମେତ ଅଧିକାଂଶ ଜନତା ଚାହୁଁଥିଲେ ବୃନ୍ଦାବନ ଭଞ୍ଜଙ୍କୁ ରାଜା କରିବା ପାଇଁ। କିନ୍ତୁ କମିଶନର ରେଭେନ୍ସା ବୃନ୍ଦାବନ ଭଞ୍ଜଙ୍କୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜଙ୍କୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ତେଣୁ ବିଦ୍ରୋହର ସୂତ୍ରପାତ। ତେଣୁ ରତ୍ନାରାୟଣଙ୍କ ନେତୃତ୍ୱରେ ତିଆରି ହେଲା ରତ୍ନାମେଳି କେନ୍ଦୁଝରର ଭୂଇଁଆ ବିଦ୍ରୋହ। ଏଥିରେ ଭୂଇଁଆମାନଙ୍କ ସହ କୁହ୍ଲ ବା ମୁଣ୍ଡା ଓ ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟର ଶହ ଶହ ଲୋକ ରତ୍ନା ନାୟକ, ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ ପରି ନେତାଙ୍କ ସହ ମିଶି ଖଣ୍ଡା, କୁରାଢ଼ୀ ବା ଟାଙ୍ଗିଆ ଧନୁଶର ଆଦି ଅସ୍ତ୍ରଶସ୍ତ୍ର ଧରି କେନ୍ଦୁଝରଗଡ଼ ଅବରୋଧ କଲେ। ଦେୱାନ ଓ ପୋଲିସବାଲାଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ବହୁ ଅସୁବିଧାରେ ପଡ଼ିଯାଇଥିଲେ। ଇଂରେଜମାନଙ୍କର ସୈନ୍ୟ ଶିବିରକୁ ନଷ୍ଟ କରି ଦିଆଯାଇଥିଲା, ଧ୍ୱସ୍ତ ବିଧ୍ୱସ୍ତ କରି ଦିଆଯାଇଥିଲା। କିନ୍ତୁ ହାୟ, ପୁଣି ସେଇ କଥା, ପାଖାପାଖି ରାଜା ଯଥା ବଣାଇ, ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜ ରାଜାମାନେ ଇଂରେଜମାନଙ୍କୁ ପୁଣି ସାହାଯ୍ୟ କଲେ। ରତ୍ନା ନାୟକ ଓ ନନ୍ଦରାୟଙ୍କୁ ପ୍ରାଣଦଣ୍ଡ ମିଳିଲା। ତେବେ ପ୍ରିୟଜନ, ଆଜି ତ ସମୟ ଟିକେ ଅଧିକ ହେଇଗଲାଣି। ଆଜି ଏଇ କେଉଁଝରରେ ବିଶ୍ରାମ ନେବା ଓ ଜଗତ ଜନନୀ ମା ତାରିଣୀଙ୍କର ପାଖରେ ରହି ପାଖରୁ ଆଶୀର୍ବାଦ ଭିକ୍ଷା କରିବା ଓ ଆଶୀର୍ବାଦ ନେବା। ନେକ୍ସଟ ପାର୍ଟରେ ସେ ମଣିପୁରର ଆଙ୍ଗ୍ଲୋ ମଣିପୁର ୱାର୍, ଆଙ୍ଗ୍ଲୋ ମଣିପୁର ଯୁଦ୍ଧଠାରୁ ଆରମ୍ଭ କରି ଅହମ୍ମଦାବାଦର ଖେଦ ସତ୍ୟାଗ୍ରହ, ମହାତ୍ମା ଗାନ୍ଧୀଙ୍କର ସେଇ ଅହିଂସା ପର୍ଯ୍ୟନ୍ତ ଆମେ ଲମ୍ବିଯିବା। ଆଜି ପାଇଁ ଏତିକି, ଧନ୍ୟବାଦ। Please like.